ବିମାନ ବନ୍ଦର ପାଇଁ ଦାବି ଜୋର ଧରିଲା। ବ୍ରହ୍ମପୁରରେ ବିମାନ ବନ୍ଦର ସ୍ଥାପନ ନେଇ ପ୍ରସ୍ତାବିତ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ସର୍ବଦଳୀୟ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ବିଶାଳ ରାଲି ବ୍ରହ୍ମପୁର ହିଲ୍‌ପାଟଣାରୁ ବାହାରି ହିଞ୍ଜିଳିକାଟୁ ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲା। ଏଥିରେ ଓଡ଼ିଶାର ସର୍ବବୃହତ୍ ଗଞ୍ଜାମ ଜିଲ୍ଲାରେ ବିମାନ ବନ୍ଦର ସ୍ଥାପନ ନେଇ ଦୀର୍ଘ ବର୍ଷ ଧରି ଆନ୍ଦୋଳନ, ବିକ୍ଷୋଭ, ଧାରଣା ମାଧ୍ୟମରେ ଦାବି ହେଉଥିଲେ ମଧ୍ୟ ଏହି ଜିଲ୍ଲା ପ୍ରତି ବିଭିନ୍ନ ସମୟରେ ବିଭିନ୍ନ ସରକାର ବୈମାତୃକ ମନୋଭାବ ପୋଷଣ କରିଆସୁଛନ୍ତି। ଏହି ଜିଲ୍ଲାଠାରୁ ଭୁବନେଶ୍ୱର ବିମାନ ବନ୍ଦର 170 କିଲୋମିଟର ହେଉଥିବା ସ୍ଥଳେ ଜନସଂଖ୍ୟା ତଥା ଆବଶ୍ୟକ ଭିତ୍ତିଭୂମି ଥିବା ସତ୍ତ୍ୱେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ହତାଦର ଜିଲ୍ଲାବାସୀଙ୍କୁ ଚକିତ କରୁଛି। ଓଡ଼ିଶାରେ ନଅଟି ବିମାନ ବନ୍ଦର ପ୍ରସ୍ତାବ ରହିଛି। ଝାରସୁଗୁଡ଼ାରେ 210 କୋଟି ଟଙ୍କାରେ ବିମାନବନ୍ଦର କାମ ସରିଛି। ରାଉରକେଲା ଓ ଜୟପୁରରେ ବିମାନବନ୍ଦର କାର୍ଯ୍ୟ ଚାଲୁ ରହିଥିବା ବେଳେ ଅନୁଗୁଳ, ସମ୍ବଲପୁର, ନବରଙ୍ଗପୁର, କଳାହାଣ୍ଡି, କଟକରେ ଏୟାରବେସ୍ ପ୍ରସ୍ତାବ ରହିଛି। ପୁରୀଠାରେ ଆନ୍ତର୍ଜାତୀୟ ବିମାନବନ୍ଦର ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। ବ୍ରହ୍ମପୁର ନିକଟସ୍ଥ ରଙ୍ଗାଇଲୁଣ୍ଡା ଏୟାର ଷ୍ଟ୍ରିପ୍ ସର୍ବପୁରାତନ। ବିଡିଏ ଅନୁମୋଦନ କରିଥିବା ସିଡିପି ଅନୁସାରେ ବ୍ରହ୍ମପୁର ନିକଟ ଲକ୍ଷ୍ମୀପୁର ମୌଜାର ଶୀତଳାପଲ୍ଲୀଠାରେ ବିମାନ ବନ୍ଦର କରିବାକୁ 8 ବର୍ଗ କିଲୋମିଟର ଜମି ସଂରକ୍ଷିତ ରହିଛି। ଏତଦ୍ବ୍ୟତୀତ ପ୍ରାୟ 300 ଏକର ପ୍ରାଇଭେଟ୍ ଜମି ପ୍ରସ୍ତାବ ରହିଛି। ତଥାପି ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ରାଜ୍ୟ ସରକାର ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାରେ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ କୌଣସି ପ୍ରସ୍ତାବ କେନ୍ଦ୍ର ସରକାର ନିକଟକୁ ପଠାଇ ନାହାନ୍ତି। ପାର୍ଲାମେଣ୍ଟରେ ବ୍ରହ୍ମପୁର ସାଂସଦଙ୍କ ପ୍ରଶ୍ନର ଉତ୍ତର ବିଭାଗୀୟ ମନ୍ତ୍ରୀ ରାଜ୍ୟ ସରକାରଙ୍କ କୌଣସି ପ୍ରସ୍ତାବ କେନ୍ଦ୍ରକୁ ପଠାଇ ନଥିବା କହୁଛନ୍ତି। ଶିକ୍ଷା, ବାଣିଜ୍ୟ, ପର୍ଯ୍ୟଟନ, ଆଇଜର, ଆଇଆର୍ଇ, ଟାଟା ଶିଳ୍ପ ତଥା ଆନ୍ତର୍ଜାତୀୟ ଲିଙ୍କ ଥିବା ପୁରାତନ ସହର ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାରେ ବିମାନ ବନ୍ଦର ପ୍ରତିଷ୍ଠା ପ୍ରତି ଅଣଦେଖା କରିଚାଲିଛନ୍ତି। କେନ୍ଦ୍ର ସରକାର ଉଡ଼ାଣ ଯୋଜନାରେ ଜୟପୁର, ରାଉରକେଲା, କଳାହାଣ୍ଡି ଜିଲ୍ଲାର ଉକ୍ତେଲା ବିମାନ ବନ୍ଦର ଅନ୍ତର୍ଭୁକ୍ତ ଥିବାବେଳେ ଉଡ଼ାଣ 3ରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ସ୍ଥାନ ପାଇଛି। କିନ୍ତୁ ଗଞ୍ଜାମ ଜିଲ୍ଲାରେ ଉଡ଼ାଣ 4ରେ ମଧ୍ୟ ଅନ୍ତର୍ଭୁକ୍ତ ନ ହେବା ଘୋର ପରିତାପର ବିଷୟ ବୋଲି କୁହାଯାଇଛି। ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ ସଭାପତି ରାଜେନ୍ଦ୍ର ପଣ୍ଡା ସଭାପତିତ୍ୱରେ ପୂର୍ବତନ ସଭାପତି ସୁଧାଂଶୁ ଶେଖର ପଣ୍ଡା, ହିଞ୍ଜିଳିକାଟୁ ଓକିଲ ସଂଘ ସଭାପତି ଦ୍ୱିତୀକୃଷ୍ଣ ସାବତ, ଦେବାନନ୍ଦ ମହାପାତ୍ର, ବ୍ରହ୍ମପୁର ବାର ଆସୋସିଏସନ ସମ୍ପାଦକ ପ୍ରଦୀପ ବେହେରା, ବିକାଶ ମଞ୍ଚ ଉପଦେଷ୍ଟା ଡକ୍ଟର ଶିବପ୍ରସାଦ ମିଶ୍ର, ଅବସରପ୍ରାପ୍ତ ମୁଖ୍ୟଯନ୍ତ୍ରୀ ବିଜୟ ପାଣିଗ୍ରାହୀ, ମାନବ ଅଧିକାର ସୁରକ୍ଷା ମଞ୍ଚର ଆବାହକ ଅବନୀ ଗୟା, ଚାମ୍ବର ଅଫ୍ କମର୍ସର ସଭାପତି ଭି ସନ୍ତୋଷ କୁମାର ମଞ୍ଚାସୀନ ଥିବାବେଳେ ଭଞ୍ଜନଗର ବାର୍ ଆସୋସିଏସନ ପୂର୍ବତନ ସଭାପତି ଅଭିମନ୍ୟୁ ଗୌଡ଼, ଫୋରମ୍ ଫର୍ ଗଞ୍ଜାମର ଜାମୁଲା ସୁରେଶ, ଆଇନଜୀବୀ ବି ଶଙ୍କର ପାତ୍ର, ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ, କୃଷକ ସଂଗଠନ ନେତା ଶଙ୍କର ସାହୁ, ସବିତା ସାହୁକାର, ବଂଶୀଧର ଭୂୟାଁ, ବିଜୟ ବିଷୋୟୀ, ସମ୍ପାଦକ ଭବାନୀ ଶଙ୍କର ପାଣିଗ୍ରାହୀ, ବିଶ୍ୱଦେବ, ଅବସରପ୍ରାପ୍ତ କର୍ମଚାରୀ ଶିକ୍ଷକ ବିକାଶ ମଞ୍ଚ ଉପସଭାପତି ପ୍ରଦୀପ ସାହୁ, ସମାଜସେବୀ ସମାଜସେବୀ ରାଓ ଗୁରୁଚରଣ ପାତ୍ର, ବାସୁଦେବ ସାହୁକାର, ହିଞ୍ଜିଳିକାଟୁ ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ ପ୍ରମୁଖ ଏହି ରାଲିରେ ଯୋଗଦାନ କରିଥିଲେ।
ମହାପାତ୍ର, ସମାଜସେବୀ। ଓଡ଼ିଶାର ସାମୟିକ ବିକାଶ ବୋଲେ ଦକ୍ଷିଣ ଓଡ଼ିଶା ବିନା ଓଡ଼ିଶାର ବିକାଶ ନୁହେଁ। ଦକ୍ଷିଣ ଓଡ଼ିଶାର ବିକାଶ ପାଇଁ ବିମାନ ବନ୍ଦର ଆବଶ୍ୟକତା ରହିଛି। ଆମେ ରାଜ୍ୟ ସରକାରକୁ କହୁଛୁ, ସବୁଠି ବିମାନ ବନ୍ଦର କର, ଆମେ ସ୍ୱାଗତ ଜଣାଉଛୁ ଏବଂ ରାଜ୍ୟ ସରକାର ମଧ୍ୟ ଧନ୍ୟବାଦ ଦେଉଛୁ। କେନ୍ଦ୍ର ସରକାର ଉଡ଼ାନ ପାଇଁ ବୋଲି ଓଡ଼ିଶାର ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁରଠାରେ ବିମାନ ବନ୍ଦର ପ୍ରତିଷ୍ଠା କରିବା ପାଇଁ ଯେତେବେଳେ ସମ୍ମତି ପ୍ରକାଶ କରିଛନ୍ତି, ରାଜ୍ୟ ସରକାର ଆମର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାରତରେ ଯେଉଁ ପ୍ରତିଷ୍ଠା ଅର୍ଜନ କରିଛନ୍ତି, ଶ୍ରେଷ୍ଠ ପ୍ରଶାସକ, ଜନସାଧାରଣ ତରଫରୁ ତାଙ୍କୁ ଅନୁରୋଧ କରାଯାଉଛି। ଏଠୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ ଦଳ ନିରଙ୍କୁଶ ଏଠି ସଂଖ୍ୟା ହାସଲ କରୁଛି। ତେଣୁ ଆମ ପ୍ରତି ବେମାତ୍ର ମନୋଭାବ କାହିଁକି? ଯଦି
କ'ଣ କହିବେ ଆଜ୍ଞା ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ମୁଁ ରାମପ୍ରସାଦ ତ୍ରିପାଠୀ, ଓଡ଼ିଶା ଡେଭଲପମେଣ୍ଟ ଫୋରମର ସଭାପତି।
ଆଜ୍ଞା, ଆମେ ଗତ 20 ବର୍ଷ ହେଲା ବ୍ରହ୍ମପୁରରେ ଗୋଟେ ବିମାନ ବନ୍ଦର ପ୍ରତିଷ୍ଠା କରିବା ପାଇଁ ଦାବି କରି ଆସୁଛୁ। ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ହେଲେ ଆମର ବିଶ୍ୱାସ ଯେ ଗଞ୍ଜାମ ଜିଲ୍ଲାର ବିକାଶ ହୋଇପାରିବ, ସମଗ୍ର ଦକ୍ଷିଣ ଓଡ଼ିଶାର ବିକାଶ ହୋଇପାରିବ, ଆମର ଏଠିକି ଇଣ୍ଡଷ୍ଟ୍ରି ଆସିପାରିବ, ଲୋକ ଏଠି ଜବ୍ ପାଇପାରିବେ। ଯେଉଁ ହ୍ୟୁଜ୍ ମାଇଗ୍ରେସନ୍ ହେଉଛି, ପଳାୟନ ହେଉଛି, ସେଇଟା କମ୍ ସେ କମ୍ ବନ୍ଦ ହୋଇପାରିବ। ଆମର ଏଠି ହସ୍ପିଟାଲ ଆଉ ବିଭିନ୍ନ ପ୍ରକାର ଟୁରିଜମର ସୁବିଧା ହୋଇପାରିବ। ସେଇ ଦୃଷ୍ଟିକୋଣରୁ ସରକାରଙ୍କୁ ଆମେ ଅନୁରୋଧ କରିଥିଲୁ। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ବାରମ୍ବାର ପତ୍ର ଲେଖିକିରି ଏହା କହିଛନ୍ତି ଯେ ବ୍ରହ୍ମପୁରରେ ଗୋଟେ ଏୟାରପୋର୍ଟ କରିବା ପାଇଁ ପ୍ରପୋଜାଲ୍ ଦିଅନ୍ତୁ। ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ପ୍ରପୋଜାଲ୍ ଦେଇନାହାନ୍ତି, ସେଥିପାଇଁ ଏଠି ବିମାନ ବନ୍ଦର ହୋଇପାରୁନି। ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛୁ ଯେ ବ୍ରହ୍ମପୁରରେ ଗୋଟେ ବିମାନ ବନ୍ଦର ପ୍ରତିଷ୍ଠା କରିବା ପାଇଁ ଆପଣ କେନ୍ଦ୍ରକୁ ପ୍ରପୋଜାଲ୍ ଦିଅନ୍ତୁ, ଯେଉଁ ଆବଶ୍ୟକ ଜାଗା ବ୍ରହ୍ମପୁରରେ ଦରକାର।
ଗଞ୍ଜାମରୁ ପ୍ରଭାତ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।